ଜନତା ରଙ୍ଗମଞ୍ଚରୁ ସିନେମା ପରଦା, ମାତ୍ର 7 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ସେ ଯାତ୍ରା। ଦୀର୍ଘ ବର୍ଷ ଧରି ସେ ମଞ୍ଚ ଓ ସିନେମାରେ ନିଜର ପତିଆରା ଜାହିର କରିଥିଲେ। କେତେବେଳେ ନେଗେଟିଭ ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳୁଥିଲା।
ଆଲୋ, ଚିନି ଡବାଟା ଦେଲୁ କିଲୋ, ଏମିତି ଚମକୁଛୁ କାହିଁକି?
50ରୁ ଅଧିକ ସିନେମା ଓ 2000ରୁ ଅଧିକ ନାଟକରେ ଅଭିନୟ କରି ଢେର ଲୋକପ୍ରିୟତା ସାଉଁଟିଛନ୍ତି। ସମସ୍ତଙ୍କ ସହ ସହଜରେ ମିଶି ପାରୁଥିବା, ସ୍ନେହ ବାଣ୍ଟୁଥିବା ସେଇ କୁହାଳିଆ ଅଭିନେତ୍ରୀ ହେଲେ ସରସ୍ୱତୀ ଦେବୀ ଓରଫ ସର ଅପା। ସରସ୍ୱତୀଙ୍କର ବୟସ ଯେତେବେଳେ 8 କି 10 ବର୍ଷ ହୋଇଥିଲା, ମନେ ପଡ଼ୁଛି କିଛି କିଛି କଥା। ପିଲାଦିନେ ଘର ପାଖରେ ଯାତ୍ରା ପଡ଼ିଥିଲେ ସରସ୍ୱତୀ ଦେଖିବାକୁ ଯାଆନ୍ତି। ସେଠୁ ଫେରିବା ପରେ ଯାତ୍ରାରେ ଦେଖିଥିବା ନାଚକୁ ମନେ ପକାଇ ମାର ଶାଢ଼ୀକୁ କୁଞ୍ଚ କରି ନାଚନ୍ତି।
ଜନତା ରଙ୍ଗମଞ୍ଚ ବାରିପଦା ଯାଇଥିଲା। ବାରିପଦାରେ ଜନତା ରଙ୍ଗମଞ୍ଚରେ ଯିଏ ଥିଲେ ମ୍ୟାନେଜର, ସିଏ ମୋ ବାପାଙ୍କର ବହୁତ ଚିହ୍ନା ପରିଚୟ ସାଙ୍ଗ ଭଳିଆ। ଆମ ଘର ପାଖରେ ଯାତ୍ରା ଡ୍ରାମା ପଡ଼ିଥାଏ। ମୁଁ ସବୁବେଳେ ଛୋଟ ଛୁଆ ତ, ସବୁବେଳେ ଚାଲିଲି ଡ୍ରାମା ଦେଖିବାକୁ। ଆଉ କ'ଣ, ଡ୍ରାମା ଦେଖିକି ଆସିବି। ତାଙ୍କ ନାଚ ଫାଚ ଦେଖି ମୋତେ ବହୁତ ଖୁସି ଲାଗେ। ମୁଁ ଆସି କ'ଣ କରିବି, ମୋ ଶାଢ଼ୀକି ମୋ ମା, ମୋର ତ ଶାଢ଼ୀ ନାହିଁ, ମୋ ମାଆର ଶାଢ଼ୀ ଏମିତି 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 କୁଞ୍ଚ କରିକି ଏମିତି ବାନ୍ଧିକିରି ମୁଣ୍ଡରେ ଦେଇକି ନାଚିବି। ସେ ଋଷି ହେଉଛି, ସିଏ ବାପାଙ୍କ ସାଙ୍ଗରେ ଦେଖା କରିବାକୁ ଆସନ୍ତି, ତାଙ୍କ ନଜର ମୋ ଉପରେ ପଡ଼ିଲା। କହିଲେ, ଆରେ ଶ୍ୟାମ, ଆଉ ତୁ ତୋ ଏଇ ଝିଅକୁ ଛାଡ଼ିଦେଉନୁ ଥିଏଟରକୁ। ସେଠୁ ସେ କହିଲେ, ନା ମ, ଏଡ଼େ ଏଡ଼ିକି ଛୁଆଟା, ଇଏ କ'ଣ ଯାଇକି ରହିବ ଥିଏଟର, ଇଏ କରିବ ସେ କରିବ। ନା ନା ମ, କିଛି ଅସୁବିଧା ନାହିଁ, ସେ ବଢ଼ିଆ କରିବ, ଆମର କେତେ ଝିଅ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ସେ ମିଶିକି ରହିବ, ଅସୁବିଧା କିଛି ନାହିଁ, ତମେ ଛାଡ଼ିଦିଅ।
ଜନତା ରଙ୍ଗମଞ୍ଚ ବାରିପଦାରେ ଚାଲିଥିଲା ବେଳେ ସେଠାରେ ଯିଏ ମ୍ୟାନେଜର ଥାନ୍ତି, ସେ ଥିଲେ ବାପାଙ୍କର ଖୁବ୍ ପରିଚିତ ବନ୍ଧୁ। ସେଠାରେ ସରସ୍ୱତୀ ପ୍ରଥମ କରି ଏକ ନାଟକରେ ଅଭିନୟ କରିଥିଲେ, ତାହା ଥିଲା ଗରିବ। ନଟବର୍ଷଣ ତାଙ୍କ ଭାଇ ଭୂମିକାରେ ଅଭିନୟ କରୁଥାନ୍ତି। ଏଥିରେ ତାଙ୍କର ଗୋଟିଏ ଛୋଟ ରୋଲ୍ ଥିଲା। ଏହା ଦେଖି ବାପାଙ୍କୁ ତାଙ୍କ ବନ୍ଧୁ କହିଲେ, ତୋ ଝିଅ ଥିଏଟରକୁ ଛାଡ଼ିଦେ, ସେ ଭଲ ଅଭିନୟ କରିବ। ବାପା କିନ୍ତୁ ରାଜି ନଥିଲେ। ଏଡ଼େ ଟିକିଏ ଛୁଆ, ସିଏ କି ଆକ୍ଟିଂ କରିବ? ବନ୍ଧୁ ଋଷି କିନ୍ତୁ ବୁଝାଇଲେ, ଆମର କେତେ ଝିଅ ଅଛନ୍ତି, ତାଙ୍କ ସହ ମିଶି ରହିବ, କିଛି ବି ଅସୁବିଧା ହେବନି। ବାପା ନାଇଁ ନାଇଁ କରୁଥିଲେ, ମାତ୍ର ଶେଷରେ ରାଜି ହୋଇଗଲେ। ସରସ୍ୱତୀଙ୍କୁ ପଚାରିଲେ, ବୁଢ଼ୀ, ତୁ ଥିଏଟରରେ ପାର୍ଟ କରିବୁ? ସେ ବା ମନା କରିବେ କାହିଁକି?
ବୁଢ଼ୀ, ତୁ ରହିବୁ, ତାପରେ ଯାଇକି ନାଚିବୁ, ଡ୍ରାମା କରିବୁ। ମୁଁ କହିଲି, ହଁ, ମୁଁ ଯିବି, ରହିବି। ତାପରେ ସେଠୁ ମୋତେ ନେଇକିରି ରଖିଲେ, ରହିଲି। କିଛି ଦିନ ରହିଲା ପରେ ପାର୍ଟି ଟୁର୍ରେ ବାହାରିଗଲା। ଆଉ ଅଲଗା ଜାଗାକୁ ଯାଇପାରୁନ, ଜାଗା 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 ଟୁର୍ କରେ କରିକି ଲାଷ୍ଟରେ କଟକରେ ଆସି ପହଞ୍ଚିଲେ।
ଏଥର ଜନତା ରଙ୍ଗମଞ୍ଚରେ ସାମିଲ ହେଲେ ସରସ୍ୱତୀ। ଆରମ୍ଭ ହେଲା ଆଉ ଏକ ନୂଆ ଜୀବନ। ଥିଏଟର ଗ୍ରୁପ୍ ବିଭିନ୍ନ ସ୍ଥାନରେ ପଡ଼ୁଥିଲା। ଘର ଛାଡ଼ି କଟକ ଆସିଲେ ସରସ୍ୱତୀ। ସେତେବେଳେ ବାଙ୍କା ବଜାରରେ ପଡ଼ିଥାଏ ଜନତା ରଙ୍ଗମଞ୍ଚ। ଏହି ଗ୍ରୁପରେ ବେଙ୍ଗ ଅପା, କୃଷ୍ଣମଣି ଓ ବାସନ୍ତୀ ଅପା ପ୍ରଭୃତି ଥାଆନ୍ତି। ସେମାନେ ସରସ୍ୱତୀଙ୍କୁ ଖୁବ୍ ଭଲ ପାଉଥିଲେ।
ବେଙ୍ଗପା, କୃଷ୍ଣମଣିପା, ବାସନ୍ତୀପା ଏମାନେ ସବୁ ଥିଲେ ତ ଏମାନେ ମୋତେ ବହୁତ ଭଲ ପାଇଗଲେ। ଛୋଟ ପିଲା କେହି ନଥିଲେ, ମୁଁ ଏକା, ତେଣୁ ମୋତେ ଆଉ କେହି ପାଖରୁ ଛାଡ଼ନ୍ତିନି। ବହୁତ ଭଲ ପାଇଲେ। ମୋର ଖାଇବା ପିଇବା ସବୁ ସେମାନେ ବୁଝନ୍ତି, ମୁଁ କିଛି ବୁଝେନି। ମୋତେ ଭୋକ ହେଲେ କହିବେ, ଚାଲ ଖାଇବୁ ଚାଲ। ମାନେ ମେସ୍ରେ ଯେଉଁ ପତର ପଡ଼େ, ମୁଁ କେବେ ପତରରେ ବସିକି ଖାଇନଥିଲି ବହୁତ ଦିନ ପର୍ଯ୍ୟନ୍ତ। ଇଏ ଗୁଣ୍ଡେ ଖୁଆଇଦେବ, ସେ ଗୁଣ୍ଡେ ଖୁଆଇଦେବ, ସେ ଗୁଣ୍ଡେ ଖୁଆଇଦେଲେ ମୋ ପେଟ ପୁରିଗଲା। ଏମିତି କରନ୍ତି ସମସ୍ତେ, ବହୁତ ସ୍ନେହ କରନ୍ତି।
ସରସ୍ୱତୀ ପ୍ରଥମ କରି ଏକ ନାଟକରେ ଅଭିନୟ କରିଥିଲେ, ତାହା ଥିଲା ଗରିବ।
ଗରିବ ପ୍ରଥମ ନାଟକ ନାଁ ହେଉଛି ଗରିବ ଥିଲା। ନଟବର୍ଷଣ ମରିଗଲେଣି ମୋ ଗୁରୁ, ସେ ମୋ ଭାଇ ରୋଲ୍ କରୁଥାନ୍ତି। ମୁଁ ଛୋଟିଆଟିଏ ହେଇଥାଏ, ଜାମା ପିନ୍ଧିନଥାଏ, ଖାଲି ପ୍ୟାଣ୍ଟଟିଏ ପିନ୍ଧିଥାଏ, ସେ ଯେଉଁ କୁଞ୍ଚ କୁଞ୍ଚ ବାଲା ଫୁଲକା ପ୍ୟାଣ୍ଟ।
ତାକୁ ଯେଉଁ ପିନ୍ଧନ୍ତିନି କି, ଏବେ ଆଉ ପିନ୍ଧନ୍ତି ନାହିଁ କହିପାରିବିନି, ସେତେବେଳେ ଥିଲା। ସେଇ ପ୍ୟାଣ୍ଟରୁ ମୋତେ ଗୋଟେ ଦେଇଥାନ୍ତି ନୂଆ ପ୍ୟାଣ୍ଟଟା, ମୁଁ ତାକୁ ପିନ୍ଧିଥାଏ। ସେ ରିହର୍ସାଲରେ ମୋତେ ଖାଲି କହିଲେ ଏମିତି, ତୁ ଭାଇ ଆସିଲେ ଆଉ ଆମ ସାର୍ ଆସିଲେ ତୁ ତାଙ୍କୁ ଖାଇବାକୁ ମାଗିବୁ। ମୋତେ ଭାରି ଭୋକ କଲାଣି, ମୁଁ ସକାଳଠୁ କିଛି ଖାଇନି, ମୋତେ ଖାଇବାକୁ ଦିଅ ଭାଇ, ଖାଇବାକୁ ଦିଅ। ସିଏ ସେଇଠୁ ତୋ ଉପରେ ଟିକେ ରାଗିବେ, ରାଗି ତୋତେ ହୁଏତ ଥାପଡ଼ଟେ ପକେଇ ପାରନ୍ତି। ଆଉ ମୁଁ କହିଲି ହଉ, କହିଦେଲି। ରିହର୍ସାଲ ସିନା ମୋତେ ଏହା କରିଥିଲେ, ଡ୍ରାମା ବେଳକୁ ମୁଁ ଖାଇବାକୁ ମାଗିଲି, ସେ ଆଇଲେ କହିଲେ, ଏଇ ସବୁବେଳେ ଖାଲି ଖାଇବା ଖାଇବା ହେଉଛି ଯେତେବେଳେ। ମୁଁ ଭାଇ ମୁଁ ସକାଳଠୁ କିଛି ଖାଇନି କରିନି, ବାପା ସେଠି ସେମିତି ପଡ଼ିଛନ୍ତି, ଆଉ ମୋତେ ତୁ ଯେମିତି ହେଲେ ଏମିତି ଯୁକ୍ତି ତର୍କ ବିଗିଡ଼ିଗଲେ। ବିଗିଡ଼ିଗଲେ ଶଳା ଗୋଟା ଗୋଟାକୁ ହାଣିଦେବି ଯେ ଗଲା ସରିଗଲା, ମୋତେ ତ କିଛି ମିଳୁନି। ଏହା କହି ସେଠି କଟୁରୀଟା ଥିଲା, ସେ କଟୁରୀଟାକୁ ଉଠେଇଲେ। ମୁଁ ଭାବିଲି ବୋଧେ ସତରେ ହାଣିଦେବେ, ଏଇଟା ତ ମୋ ରିହର୍ସାଲ ଦେଖିନାହାନ୍ତି, ମୁଁ ଜାଣିନି। ମୁଁ ଭାବିଲି ତ ସତରେ ହାଣିଦେବେ। ଆଉ ସେଇଠି ମୋର ଠିଆ ଠିଆ ହେଇଗଲା। ଦେଖିକି ଅଡ଼ିଏନ୍ସ ପୁରା ଆଶ୍ଚର୍ଯ୍ୟ, ଯାହା ମାନେ କେତେ ନ୍ୟାଚୁରାଲ୍ ଆକ୍ଟିଂ ଛୋଟ ଛୁଆଟା କରୁଛି। ନଟ ସାର୍ ସେ କଟୁରୀଟିକୁ ଫୋପାଡ଼ି ଦେଇକି ମୋତେ କୋଳେଇକି ନେଲେ, ସେଇ ପରିସ୍ରା ମିଳିଯାଉଛି ଦେଲେ। ତାପରେ ସରିଲା, ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ ବଦଳେଇ ଦେଲେ। କହିଲେ ତୁ କ'ଣ ଏକ କରି ପକେଇଲୁ? ମୁଁ କହିଲି, ସେ ବେଙ୍ଗପାଙ୍କୁ କହିଲି, ମୁଁ କହିଲି ବେଙ୍ଗପା ମୋତେ କଟୁରୀ ହାଣି ପକେଇଥାନ୍ତେ ନା, ଆଉ କାଇଁ ମୋତେ ତ କହିନଥିଲେ। ନା ନାଇଁ ରେ, ସେ କଟୁରୀଟାକୁ ଉଠଉଥିଲେ, ସେ କ'ଣ ତୋତେ ହାଣିଥାନ୍ତେ? ମୁଁ କହିଲି ମୁଁ କେମିତି ଜାଣିଲି, ମୁଁ ଛୋଟ ଛୁଆ, ମୁଁ କ'ଣ ଜାଣିଛି, ମୁଁ କ'ଣ ଜାଣିପାରିଲି, ମୁଁ କିଛି ଜାଣିପାରିଲିନି।
କଟକ ଆସିବା ପରେ ନାଟକ ହେଲା ଉଠା ପାଚେରୀ। ସେଥିରେ ସେ ମାନି ଚରିତ୍ରରେ ଅଭିନୟ କରିଥିଲେ। ଏଥିରେ ମଧ୍ୟ ନଟବର ଷଣ୍ଢ ତାଙ୍କର ବାପା ଭୂମିକା ତୁଲାଉଥାନ୍ତି। ଏହି ନାଟକରେ ଥିବା ଏକ ଗୀତରେ ଅଭିନୟ କରି ସେ ବାଇଚଢ଼େଇ ନାଁରେ ପରିଚିତ ହୋଇଗଲେ।
ସେଇ ବହିଟାରେ ମୁଁ ଏତେ ନାଁ କରିଗଲି, ଏବେ ବି ଆପଣ ଯଦି ଯିବେ କଟକରେ ବାଙ୍କା ବଜାରରେ ପଚାରିବେ ସର ଅଛି, ସେ ସର କିଏ, ସମସ୍ତେ ବାଇ ଚଢ଼େଇଲୁ ମୋତେ ଜାଣିଲେ ସମସ୍ତେ। ତା ଦେହରେ ବାଇ ଚଢ଼େଇର ଗୋଟେ ଗୀତ ଥିଲା, ମୁଁ ସେ ଗୀତ ଗାଇକିରି ଆକ୍ଟିଂ କରୁଥିଲି ତ, ତେଣୁ ସମସ୍ତେ ମାନି ନ ଡାକି ମୋତେ ବାଇ ଚଢ଼େଇ ବୋଲି ଡାକନ୍ତି ସବୁ। ସେତେବେଳୁ ସେ ପ୍ରଜାତନ୍ତ୍ର ଅଫିସ୍ ଫଫିସ୍ ସବୁ ଏମିତି ଥିଲା, ବହୁତ ଚିହ୍ନା ପରିଚୟ ଥିଲେ, ସମସ୍ତେ ମୋତେ ବାଇ ଚଢ଼େଇ ଡାକନ୍ତି। ତାପରେ ଆସ୍ତେ ଆସ୍ତେ ବଡ଼ ହେଲି, ଗୋଟେ ଗୋଟେ ଛୋଟ ଛୋଟ ରୋଲ୍ କରୁ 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 କରୁ।
ପାଠପଢ଼ା ତ କମ୍, ହେଲେ ସଂଳାପ ଗୁଡ଼ିକ ଚଟାପଟ ମନେ ରହିଯାଉଥିଲା। ପାଟିରୁ କଥା ଅଟକୁ ନଥିଲା। ସରସ୍ୱତୀ ମନେ ପକାନ୍ତି ପିଲାଦିନକୁ। ଘର ପାଖ ସ୍କୁଲକୁ ସେ ପାଠ ପଢ଼ିବାକୁ ଯାଉଥିଲେ। ମା ସିଲଟ ଓ ତାଳବରଡ଼ା ଚଟିଟିଏ ଧରେଇ ଦେଇ କହୁଥିଲେ, ଯା ପାଠ ପଢ଼ିବୁ। ହେଲେ ପାଠ ହେଲାନି। ଦିନେ ସାର୍ ଖୁବ୍ ଜୋରରେ ପିଟିଲେ। ସରସ୍ୱତୀ କାନ୍ଦି କାନ୍ଦି ଘରକୁ ଆସିଲେ। ମା ଝିଅ କାନ୍ଦୁଥିବାର ଦେଖି କହିଲେ, ହଉ କାନ୍ଦନା, ତୋର ଆଉ ପାଠ ପଢ଼ିବା ଦରକାର ନାହିଁ।
ଆମ ଘର ପାଖରେ ଗୋଟେ ଜାଗାରେ ପାଠ ପଢ଼ା ହେଉଥିଲା। ମୋ ମା' ମୋତେ ବହୁତ ଭଲ ପାଏ। ମୋ ମା' ମୋତେ ଗୋଟେ ସିଲଟଟେ ଧରିଦେଲା, ଗୋଟେ ଚଟି ତାଳ ବଢ଼ାଟା ନା କେଉଁଥିରେ ଦେଇଦେଲା, କହିଲା ଯା ପାଠ ପଢ଼। ମୁଁ ଗଲି, ସେଦିନ ମୋର କ'ଣ ପାଠ ହେଲାନି। ସାର୍ ମୋତେ ଜୋର ବାଡ଼େଇଲେ। ବାଡ଼େଇଲେ ଯେମିତି କାନ୍ଦି କାନ୍ଦି ଘରକୁ ପଳେଇ ଆସିଲି। ଆଉ ବାପାଙ୍କୁ କହିଲି, ମା କହିଲି, ମା କହିଲେ କାହିଁ କାନ୍ଦୁଛୁ? ମୁଁ କହିଲି ସାର୍ ମୋତେ ବାଡ଼େଇଲେ। ନା ତୋର ପାଠ ପଢ଼ିବା ଦରକାର ନାହିଁ। ବାଡ଼େଇବେ ଏଡ଼େ ବାଡ଼େଇଲା ବେଳେ ମୋର ସେତେବେଳକୁ ଆଉ ଛୁଆ କେହି ନଥାନ୍ତି, ମୁଁ ଏକା ହେଇଥାଏ। ମୋର ଗୋଟିଏ ବୋଲି ଝିଅ ବିଗିଡ଼ିଲା ଆଉ କ'ଣ। ତାପରେ ପରେ ତ ଯାଉଥାଏ ଏ କଥା, ସିଏ ଯେ ପାଠ ସେ କେଉଁ କି ପାଠ ସିଏ। ତାପରେ ତ ଥିଏଟର ରହିଲେ, ଥିଏଟର ଏମିତି ପଢ଼ୁ ପଢ଼ୁ କିଛି କିଛି।
ସେଇଦିନଠୁ ପାଠରେ ଡୋରି ବନ୍ଧା ହୋଇଥିଲା ସରସ୍ୱତୀଙ୍କର। ହେଲେ ପାଠ ନ ପଢ଼ିବା ତାଙ୍କର ମଞ୍ଚ ଓ ସିନେମା ଜୀବନକୁ କିଛି ବି ପ୍ରଭାବିତ କରିନଥିଲା। ଏକଦା କେନ୍ଦ୍ର ସରକାରଙ୍କର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ପକ୍ଷରୁ ଖବରକାଗଜରେ ଚାକିରି ପାଇଁ ଏକ ବିଜ୍ଞାପନ ବାହାରିଲା।
ସେ ଜନତାରେ ଥାଏ, ଏଇ ଯେଉଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ଗୋଟେ ପେପରରେ ବାହାରିଲେ ଯେ ଇଣ୍ଟରଭ୍ୟୁ ଦେଲେ ଚାକିରି ମିଳିବ। ସେଠୁ ସଚିବ ଯେଉଁ ଥାଆନ୍ତି ଆମର କାନ୍ତ, ସିଏ ସେଇଠୁ ଆଣିକି ମୋତେ ସ୍କ୍ରିପ୍ଟ ଦେଲେ, କହିଲେ ଡାଇଲଗ୍ ମୁଖସ୍ଥ କରିଦେ। ମୁଁ କହିଲି କାହିଁକି? ନା ଏମିତି ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି, ଚାକିରି ଭଲ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, ଆଉ ତୁ କାହିଁ ଛାଡ଼ିବୁ, କରିବୁ। ମୁଁ କହିଲି ଠିକ୍ ଅଛି। ଡାଇଲଗ୍ ପଇଲେ ମୁଖସ୍ଥ କରିଦେଲି। ତାଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ଥିଲା କଟକରେ, ମୋତେ ନେଇକିରି ଗଲେ। ତା ଦେହରେ ଗୋଟେ ଡାଇଲଗ୍ ଭୁଲ ଥିଲା। ମୁଁ କହିଲି ଡାଇଲଗ୍ଟା ତ କ'ଣ ଭୁଲ ଅଛି, ୟାକୁ ଠିକ୍ କହିବି ନା ଭୁଲ କହିବି? ନା ନା ନା, ତମେ ଠିକ୍ କୁହ, କିଛି ଅସୁବିଧା ନାହିଁ। ଟୋଟାଲ୍ ମଡୁଲେସନ୍ ଦେଇ କହିଦେଲେ ଡାଇଲଗ୍ଟା, ସମସ୍ତେ ଖୁସି ହେଇଗଲେ।
ସରସ୍ୱତୀ ଫର୍ମ ପକାଇ ଇଣ୍ଟରଭ୍ୟୁ ଦେଲେ। 3 ଜଣ ବିଚାରକ ଥିଲେ। ସେମାନଙ୍କ ଭିତରେ ଥିଲେ କର୍ଣ୍ଣେଲ ଗୁପ୍ତା। ପୂର୍ବରୁ ଦିଲ୍ଲୀରେ ଏକ ପ୍ରୋଗ୍ରାମରେ କର୍ଣ୍ଣେଲ ଗୁପ୍ତାଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେଠାରେ ବି ସେ ସରସ୍ୱତୀଙ୍କୁ ଚିହ୍ନିଲେ। ସଂଳାପ ଠିକ୍ ଭାବେ କହିଦେଲେ ସରସ୍ୱତୀ। ଏଥର କର୍ଣ୍ଣେଲ କହିଲେ, ତମେ କି କି ନାଚ ଜାଣିଛ?
ମୁଁ କହିଲି ଓଡ଼ିଶୀ ଜାଣିଛି, ମଣିପୁରୀ ଜାଣିଛି, କଥକ ଜାଣିଛି, ଭରତନାଟ୍ୟମ ଆଦିବାସୀ ନାଚ ଜାଣିଛି, ସମ୍ବଲପୁରୀ ନାଚ ଜାଣିଛି, ସବୁ ଜାଣିଛି, କିନ୍ତୁ କୌଣସି ନାଚ ମୁଁ ଥିଓରିରେ ଶିଖିନି।
କାହିଁକିନା ଏ ଡ୍ରାମାରେ ଏ ନାଚ ପଇଲା, ମାଷ୍ଟର ଆଇଲେ ଶିଖେଇଦେଲେ। ସେ ନାଟକରେ ବାଇଜି ନାଚ ପଇଲା, ସଂଯୁକ୍ତା ପାଣିଗ୍ରାହୀ ଆସିଲା, ମୋତେ ଶିଖେଇଦେଲେ। ଆଉ ମୋର ମୁଁ କାହିଁକି ରଘୁଦତ୍ତଠୁ ଆରମ୍ଭ କରି କେଳୁ ବାବୁ, ପଙ୍କଜ ବାବୁ, କେଉଁ ସାର୍ ନାହାନ୍ତି ଯାହାକି ମୁଁ ନାଚିନି ସେତେବେଳେ। ହେଠୁ କହିଲା, ଆଚ୍ଛା ଠିକ୍ ଅଛି, ଗୋଟେ ଆଦିବାସୀ ନାଚ ନାଚିଲ। ମୁଁ କହିଲି ଆଦିବାସୀ ନାଚ ଏଇଠି କ'ଣଟା ନାଚିବି, କ'ଣଟା ନାଚିବି? ମନେ ପଡ଼ିଲା ଗୋଟେ ନାଚ ଥିଲା, ବନେ ହାତୀ ଖାଇ ବର ଡାଲକୁ, ଲୁଗା କିଣିଦେବ ମୋର ମନକୁ, ବାହାଘର ଆର ବର୍ଷକୁ। ସେଇଟା ମାନେ ଆଦିବାସୀ ଷ୍ଟେପିଂ, ଆଦିବାସୀ ଷ୍ଟେପିଂରେ ନାଚିଥିଲି। ଆଉ ଖୁସି ହେଇଗଲେ ସେ। ତାପରେ ପଚାରିଲା, ଆଚ୍ଛା ଆଉ ଗୋଟେ ପଚାରୁଛି, କହିପାରିବ? ମୁଁ କହିଲି ପଚାରନ୍ତୁ। ସିଏ ହିନ୍ଦୀରେ କହୁଥାନ୍ତି, ମୁଁ ଓଡ଼ିଆରେ କହୁଥାଏ। ପଚାରନ୍ତୁ ନା, ତମେ ରାଜକୁମାରୀ? ମୁଁ କହିଲି ଆଜ୍ଞା। ନା ବଗିଚାକୁ ଯାଇଛ ବୁଲିବାକୁ? ମୁଁ କହିଲି ହଁ। ନା ଦେଖିଲ ଗୋଟେ ଫୁଲ, ତା ଦେହରେ ଗୋଟେ ଭଅଁରଟା ଆସିକି ବସିଲା, ତମେ ସେ ଭଅଁରଟାକୁ ଧରିବାକୁ ଗଲା ବେଳକୁ ଭଅଁରଟା ଉଡ଼ିଗଲା, ସେ ଆକ୍ଟିଂଟା କର। କହିଲା କ'ଣ କରିବି? କହିଲା ହଉ ଠିକ୍ ଅଛି। ମୁଁ ମୋର ସେଇଠୁ ଡେଇଁ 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 ବୁଲି ବୁଲି ବୁଲିକିରି ବେଣିକି ହଲେଇ ହଲେଇକି ଏମିତି ଆସିଲା ବେଳେ ଆକ୍ଟିଂ କରିକିରି ଆସିଲି। ଆସିକି ହଠାତ୍ ଏମିତି ଅନେଇଦେଲି, ଦେଖିଲି ଭଅଁରଟା ଆସିକି ଫୁଲ ଉପରେ ବସୁଛି। ଅନେଇଲା ବେଳକୁ ଭଅଁରଟା ଫୁଲ ଉପରେ ବସୁଛି, ଖୁସି ହେଇଗଲି, ଆକୁ ମୁଁ ଧରିବି। ଗୋଟିଏ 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 ଧରିଲା, ଉଡ଼ିଗଲା ଉଡ଼ିଗଲା। ଏମିତି ଅନେଇଲୁ, ଅନେଇଲୁ, ଗଲା ଆଉ ଛାଡ଼ କହିକିରି ଫୁଲଟାକୁ ତୋଳି ଆଣିକିରି ଶୁଙ୍ଘିକିରି ମୁଣ୍ଡରେ ଗୁଞ୍ଜିଦେଲି। ଏଇଟା ଅବଶ୍ୟ କହିନଥିଲେ, ମୁଁ ମୋର ଆକ୍ଟିଂରେ କଲି, କରିକି ବୁଲି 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 ବୁଲିକିରି ପଳେଇଲି। ଠିକ୍ ଅଛି ଯା।
ସରସ୍ୱତୀ ନାଚିଲେ, ଇଣ୍ଟରଭ୍ୟୁରେ ପାସ୍ କଲେ। ତାଙ୍କୁ ଦିଲ୍ଲୀରେ ଜଏନ୍ କରିବାକୁ କୁହାଗଲା। ସେଠାରେ କାର୍ଯ୍ୟରେ ଯୋଗଦେଲେ ସରସ୍ୱତୀ। ଏଥର ଜଣେ ବାନ୍ଧବୀଙ୍କ ସହ ଭଡ଼ାଘର ନେଇ ରହିଲେ।
ପରେ ପରେ କହିଲା ଦିଲ୍ଲୀରେ ଚାକିରି କରିବ। ମୋ ମୁଣ୍ଡରେ ଯଦି ବୁଦ୍ଧି ଟିକେ ଥାନ୍ତା, ମୁଁ କହିଥାନ୍ତି ନା ଆଜ୍ଞା, ଏତେ ବାଟ ମୁଁ ଯାଇପାରିବିନି, ଛୋଟ ଛୁଆ ଅଛି, ମୋତେ ଆପଣ ଏଇ ଭୁବନେଶ୍ୱରରେ ରଖନ୍ତୁ ବୋଲି। ମୁଁ ଆଉ ଏତେ କଥା ଜାଣିନି, ମୁଁ ହଣ୍ଡେ ମାରିଦେଲି, ଦିଲ୍ଲୀ ଗଲି। ଆଉ କ'ଣ, ଦିଲ୍ଲୀରେ ଅଫିସରେ ଜଏନ୍ କଲା ପରେ ସେମାନେ ମୋତେ ଚଣ୍ଡିଗଡ଼ ଇଏ କରିଦେଲେ।
ତେଣେ ଅମୃତସରରେ ଗୁରୁ ନାନକଙ୍କ ଉପରେ ଏକ ନାଟକ ହେଉଥାଏ, ସେଠାକୁ ସରସ୍ୱତୀଙ୍କୁ ପଠାଗଲା। ଏଥିରେ ଗୁରୁ ନାନକ ଶୋଇଥିବା ବେଳେ ତାଙ୍କୁ ସେ ବିଞ୍ଚୁଥିବାର ଭୂମିକା ଦିଆଯାଇଥିଲା।
ମୋତେ ଦେଖିଥାନ୍ତି ଗୁରୁ ନାନକ ଶୋଇଥିବେ, ମୁଁ ବିଞ୍ଚୁଥିବି, ସେଇଟା ହେଉଛି ମୋର କାମ, ଏତିକି। ତାପରେ ଗୁରୁ ନାନକ ତାଙ୍କର ଉଠିବେ, ଉଠିକି ବସିବେ, ସେ ତାଙ୍କର ଯିବେ, ଆମ ପଙ୍ଖା କାମ ସରିଗଲା। ଦିନେ ସେ କ'ଣ ହେଇଛି ନା, ଯେଉଁ ଝିଅଟା ନାଚେ, ଗୁରୁ ନାନକ ଶୋଇଥିବେ ତ ସେ ନାଚଟା ପ୍ରାୟ ବୋଧେ 4-5 ମିନିଟ୍ର ନାଚଟା, ଲାଷ୍ଟରେ କାଳିଶୀ ଟାଇପ୍ର ଅଛି, ପୁରା ମୁଣ୍ଡ କେମିତି ବୁଲେଇ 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 ବାଳ କେମିତି ଝାଡ଼େଇ, ଲାଷ୍ଟରେ ଡେଇଁକି ସେ ପଳେଇବ, ଗୁରୁ ନାନକ ଉଠିକି ବସିବେ। ସେ ତ ମୁଁ ବସିକି ବିଞ୍ଚୁଥାଏ, ମୁଁ ସେ ନାଚଟା ତ ଦେଖେ, ଆଉ କ'ଣଟା କରିବି, ଦେଖେ, ମୋତେ ଭଲ ଲାଗେ ବି ତାର ସେ ନାଚଟା। ସେ ହଠାତ୍ ଦିନେ କ'ଣ ହେଇଛି ନା, ସେ ଝିଅର କ'ଣ ତାଙ୍କ ଘରେ କ'ଣ ଅସୁବିଧା ହେଇଛି, ସେ ପଳେଇଛି। 3ଟା ବେଳେ ଯେ ସବୁ ଆର୍ଟିଷ୍ଟ ସବୁ ଡାକି ଦେଇଛନ୍ତି, ଆମେ ସେମିତି ପଡ଼ିଆ ମଝିରେ ବସିଛୁ, ମୁଁ ଟିକେ ପଛରେ ବସିଛି। ମୋ ସାଙ୍ଗରେ କେହି କଥାବାର୍ତ୍ତା କରନ୍ତିନି, କାହିଁକିନା ମୁଁ ଓଡ଼ିଆ ବୋଲି ନାକକୁ ସବୁ ଏମିତି ଟେକନ୍ତି। ମୁଁ ବି ମୋର କ'ଣ ଦରକାର, ମୁଁ କାମ ଯାହା କରେ କରେ, ମୋର ସେ ପୁଷ୍ପା ଖାନା ସାଙ୍ଗରେ ପଳେଇ ଆସେ, ଖାଇଦେବି ଶୁଏ, ଗଲା। ସେଠୁ କର୍ଣ୍ଣେଲ ଗୁପ୍ତ କହିଲେ ଏମିତି ଏମିତି ଆଉ ସେ ତ ପଳେଇ ଯାଇଛି, ଆଉ ଗୋଟେ ଝିଅକୁ ଡାକିଲେ ତମେ ସେ ନାଚ ନାଚିପାରିବ? ଲାଇଟ୍ ସାଉଣ୍ଡ ଉପରେ ନାଚିବା କଥା। ସେଠୁ ସେ ଝିଅ ଆସିଲା, ହେଲାନି ତାର, ସିଏ ବି ପଳେଇଲା। ତାପରେ ଆଉ ଗୋଟେ ଡାକିଲା ବି, ଦୁଇ ତିନିଟା ଖଣ୍ଡେ କର୍ଣ୍ଣେଲ ଗୁପ୍ତ ଇଣ୍ଟରଭ୍ୟୁ ନେଇଗଲା, କାହାରି ହେଲାନି। ତାପରେ ହଠାତ୍ ମୋ ଉପରେ ନଜର ପଡ଼ିଲା, କହିଲା ଆଉ ସରସ୍ୱତୀ ଦେବୀକି ବୋଲାଅ, ତା ଆସିଷ୍ଟାଣ୍ଟକୁ କହିଲା। ସିଏ ସେଠୁ ଆସିଷ୍ଟାଣ୍ଟ କହିଲା ଆଜ୍ଞା ସେ ତ ଆର୍ଟିଷ୍ଟ ଡ୍ରାମା ପାଇଁ ଆସିଛନ୍ତି, ସିଏ କ'ଣ ନାଚିପାରିବେ? ନା ମୁଁ ସିଲେକ୍ଟ କରି ଆଣିଛି। ନା ତମେ ସିଲେକ୍ଟ କରିକି ଆଣିଛ, ଡାକ। ସେ ସେଠୁ ଡରି ମରିକି ଆସି ମୋତେ ଡାକିଲା କର୍ଣ୍ଣେଲ ଗୁପ୍ତ। ମୁଁ ସେଇଠୁ ଉଠିକି ଆସିଲି। ମୋତେ କହିଲେ वो जो डांस वो करता था तुम कर सकोगी? हाँ कर सकूँगी। ना कर सकोगे? मैं बोला हाँ कर सकूँगी। ना ठीक है करो। ଲାଇଟ୍ ସାଉଣ୍ଡ, ସେ 6 ମାଇଲ ବାଟରେ ଲାଇଟ୍ ସାଉଣ୍ଡ ଅଛି 1 କିଲୋମିଟରରେ। ହେ କହିଲା, ସେ ସେଠୁ ବାଜିଲା। ମୁଁ ମୋର ଭଗବାନଙ୍କ ଦୟାରୁ ନାଚ ପୁରା ଆରମ୍ଭ କଲି, ପୁରା ସାରିଦେଲି, ସାରିକି ଷ୍ଟେଜରୁ ଡେଇଁକି ପଳେଇଲି। ଆଉ ସମସ୍ତେ କାବା, କହିଲେ ଆରେ ବାବା, ସେ ଯେଉଁ ଆସିଷ୍ଟାଣ୍ଟ ଥିଲା ସେ କହିଲେ ଇଏ ନାଚିଲା ବାଲା ଆକୁ ଡ୍ରାମାରେ କିଏ ପୁରେଇଥିଲା? ମନେ ମନେ ସେ ତାଙ୍କ ଭିତରେ କଥାବାର୍ତ୍ତା ହେଲେ। କର୍ଣ୍ଣେଲ ଗୁପ୍ତ କହିଲେ ଦେଖିଲ, ମୁଁ ଆଣିଛି ସିଲେକ୍ଟ କରିକିରି। ନହେଲେ ତାପରେ ମୁଁ ନାଚିଲି ଆଉ ପ୍ରାୟ 8-10 ଦିନ ଖଣ୍ଡେ ମୁଁ କରିଛି। ତାପରେ ସେ ଝିଅ ଆସିଲା, ସେ ତାର କଲା, ମୁଁ ମୋର ପୁଣି ଯେଉଁ ବିଚାକୁ ସେ ବିଚା ବିଚିଲି।
ଅମୃତସରରେ ମାତ୍ର 10 ମାସ ରହିଲେ ସରସ୍ୱତୀ। ଜଣେ ବାନ୍ଧବୀ ପୁଷ୍ପା ଖାନ୍ନାଙ୍କ ସହ ଭଡ଼ା ଘର ନେଇ ଏକାଠି ରହୁଥିଲେ।
ଥରେ ଗୋଟିଏ ଘଟଣା ଘଟିଲା। ରେକର୍ଡିଂ ଥିବାର କହି ପୁଷ୍ପା ଚାଲିଗଲେ। ରାତିରେ ଫେରିପାରିବେନି ବୋଲି କହିବା ସହ କବାଟ ଦେଇ ଶୋଇପଡ଼ିବାକୁ କହିଦେଇ ଗଲେ।
ପୁଷ୍ପା ଖାନାର ମୋର ଦୁଇ ଜଣ ଯାକ ରହୁଥିଲେ ତ ଗୋଟେ ରୁମ୍ରେ। ପୁଷ୍ପା ଖାନା ମୋତେ କହିଦେଲା, କହିଲା, ମୋର ଆଜି ରେକର୍ଡ଼ିଂ ଅଛି, ମୁଁ ସକାଳେ ହେଇଯିବ, ମୁଁ ସକାଳେ ଆସିବି, ତୁମେ ଦୁଆର ଫୁଆର ଦେଇକିରି ଖାଇ ଦେଇକି ଶୋଇପଡ଼ିବ। ମୁଁ କହିଲି ହଁ। ସେ ତାର ପଳେଇଲା 10ଟା 11ଟା ବେଳକୁ। ମୁଁ ମୋର ଖାଇ ପିଇ ଦେଇକି ଶୋଇଛି। ଦୁଇଟା ଲୋକ ଆସି ବାଡ଼େଇଲେ ଦୁଆର। ମୁଁ ଭାବିଲି ପୁଷ୍ପା ଖାନା ଆସିଛି, ମୁଁ ଦୁଆର ଖୋଲିଦି କ'ଣ ନା चलिए। कहाँ चलिए? ना कर्नल गुप्ते बुलाते हैं। मैं बोली इतने रात में, वो तो पुष्पा खाना नहीं है ना। हाँ, कौन तुम्हारा रिकॉर्डिंग है? मैंने मेरा क्या रिकॉर्डिंग है, मेरा तो कुछ रिकॉर्डिंग नहीं। ना कर्नल गुप्ता बुलाते हैं। मैं बोले आप एक काम कीजिए, आप जाके उसको लेके आइए पुष्पा खन्ना को, मैं उनके साथ जाऊंगी, मैं अकेली नहीं जाऊंगी। ମାନେ ଖଣ୍ଡା ଅଧା ଅଧା ଓଡ଼ିଆ ହିନ୍ଦୀ ମିଶେଇକିରି କହୁଥାଏ। ସେଠୁ ସେ କହିଲେ କ'ଣ କର୍ଣ୍ଣେଲ ଗୁପ୍ତ ଡାକିଛନ୍ତି, ତମେ ଯିବନି? ମୁଁ କହିଲି ଆମେ ଯିବିନି। ଏମିତିକି ତାଙ୍କ ସେ ଦୁଇଟା ଲୋକଙ୍କର ମୋତେ ଟିକେ କାହିଁ ଅବାଗିଆ ଲାଗିଲା। ମୁଁ ବିକଳ ହେଇକି ଦୁଆରଟାକୁ ବନ୍ଦ କରିଦେଇ ଏପଟେ ଦୁଆରଟାକୁ ଖୋଲିଦେଲି। ଯେଉଁ ଅଛନ୍ତି କହନ୍ତିନି ଅରିକ୍ଷିତକୁ ଦହିବ ସାହା ଭଳିଆ ଖଣ୍ଡିଆ ମିଲିଟାରୀ ମ୍ୟାନ୍ ଅଛି, ତା ପାଖକୁ ପଳେଇଲି। ମୁଁ କହିଲି ଏମିତି ଏମିତି କଥା। ନା ଦେଖ ମୋର ଅବସ୍ଥା ଯାହା ମା, ମୁଁ ତ କିଛି କରିପାରିବିନି, ତମେ ତଳକୁ ପଳାଅ, ଘର ମାଲିକ ତଳେ ଅଛନ୍ତି। ତାଙ୍କରି ଘର ବାଟ ଦେଇ ମୁଁ ସିଡ଼ିରେ ଓହ୍ଲେଇକି ଆସିକି ଦୁଆର ବାଡ଼େଇଲି। ଆଉ କ'ଣ, ସେ ପଞ୍ଜାବୀଟି ବିଚାରା ନୂଆ ବାହା ହେଇଛି, ସେ ଦୁଆର ଖୋଲା। ମୁଁ ଜାଣିନି କାହା ଦୁଆର ବାଡ଼େଇଲି, କିନ୍ତୁ ସେ କହିଲେ क्या हुआ क्या? ମୁଁ କହିଲି ଏମିତି ଦୁଇଟା ଲୋକ ଆସିକି କହୁଛନ୍ତି। ନା କିଏ କହି ଠେଙ୍ଗା ଧରିଗଲା। ଆଉ ସେ ଦୁଇଟା କେହି ନାହାନ୍ତି, କେହି ନାହାନ୍ତି। ସେ କହିଲେ ଠିକ୍ ଅଛି, ତମେ ଏଇଠି ତଳେ ଶୋଇପଡ଼, ପୁଷ୍ପା ଖାନା ଆସୁ। ସକାଳେ ପୁଷ୍ପା ଖାନା ଆସିକି ପହଞ୍ଚିଲା। ଯେମିତି ଖୋଜିଲା, ମୁଁ ନାହିଁ। କୁଆଡ଼େ ଗଲା? ତଳକୁ ଗଲା, ଦେଖିଲା ମୁଁ ଶୋଇଛି। କ'ଣ ହେଲା? ନା ଏମିତି ଏମିତି ଘଟଣା। ନା ଭଲ କରିଛ ଯାଇନ, ଯାଇଥିଲେ ତୁମ ପତ୍ତା ମିଳିନଥାନ୍ତା। ସେ ତାର ହିନ୍ଦୀରେ କହିଲା ସବୁ। ତାପରଠୁ ମୁଁ ଠିକ୍ କଲି ଯେ ମୁଁ ରହିବିନି।
ସକାଳେ ପୁଷ୍ପା ଫେରିବା ପରେ ସେମାନେ ରହୁଥିବା ଘରକୁ ଗଲେ। ଏହାର କିଛି ଦିନ ପରେ କର୍ଣ୍ଣେଲ ଗୁପ୍ତାଙ୍କର ଜନ୍ମଦିନ ପଡ଼ିଲା। ଏହି ଉତ୍ସବରେ ସମସ୍ତେ ନାଚିଲେ, ସରସ୍ୱତୀ ବି ନାଚିଲେ। ସେଦିନ ସରସ୍ୱତୀ ତାଙ୍କୁ କହିଲେ ତାଙ୍କ ଝିଅର ଦେହ ଖରାପ ଅଛି, ଛୁଟି ଦେଲେ ସେ ଘରକୁ ଯିବେ।
ନା ଝିଅ ଦେହ ଭଲ ନାହିଁ? ମୁଁ କହିଲି ହଁ। ନା ଝିଅ ପାଖରେ କ'ଣ ଆଉ କେହି ନାହାନ୍ତି? ମୁଁ କହିଲି କେହି ନାହାନ୍ତି, ବୁଢ଼ା ମାନେ ଇଏ ଏକା ଅଛନ୍ତି, ଆଉ ତାକୁ କ'ଣ ସେ ସମ୍ଭାଳି ପାରୁଛନ୍ତି, ଦେହ ଖରାପ ହେଇଛି। ନା ହଉ ଠିକ୍ ଅଛି। ମୁଁ କହିଲି 8 ଦିନ ଛୁଟି ଦିଅନ୍ତୁ, ମୁଁ 8 ଦିନ ପରେ ପଳେଇ ଆସିବି। ହଁ କରିଦେଲେ, ହଁ କରିଦେଲେ, ଯେମିତି ପଳେଇ ଆସିଲେ। ଆଉ ସେ ପୁଷ୍ପା ଖାନା ମୋତେ ଟ୍ରେନ୍ରେ ବସାଇଦେଲା। ଅମୃତସରରୁ ଆସିଲି ଦିଲ୍ଲୀ। ଦିଲ୍ଲୀରୁ ଜଣେ MP ଥାଆନ୍ତି, ଶ୍ରୀନିବାସ MP, ତାଙ୍କ ଚିହ୍ନା ପରିଚୟ, ତାଙ୍କ ଘରକୁ ଗଲି। ତାଙ୍କ ପୁଅ ମୋତେ କଲିକତା ପର୍ଯ୍ୟନ୍ତ ଟିକେଟ୍ କରେଇଦେଲେ। କଲିକତାରେ ଆସି ଓହ୍ଲେଇଲି। କଲିକତାରେ ଓହ୍ଲେଇଲା ପରେ କଲିକତାରୁ ଆସିଲି ଜଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର ଓହ୍ଲେଇକିରି ପାଟି ପଡ଼ିଥାଏ ଜନତା ରଙ୍ଗମଞ୍ଚ ଜଲେଶ୍ୱର। ଜଲେଶ୍ୱର ଆସିଛି, ଆସିକିରି ସେଠୁ ଗଲେ ମୋତେ ସବୁ ସମସ୍ତେ ଦେଖିକି କାବା। ମୁଁ କହିଲି ଏମିତି ଏମିତି ଘଟଣା, ମୁଁ ରହିଲିନି, ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ତାପରେ ପଳେଇ ଆସିଲି, ସେ ପଳେଇ ଆସି ଗଲା ସେଠି ଜନତା ରଙ୍ଗମଞ୍ଚ ରହିଲି।
ସେତେବେଳେ ଜଳେଶ୍ୱରରେ ଜନତା ରଙ୍ଗମଞ୍ଚ ପଡ଼ିଥାଏ, ସିଧା ସେଠାକୁ ଗଲେ। ପୂର୍ବର ସହକର୍ମୀମାନେ ହଠାତ୍ ତାଙ୍କୁ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ବି ଖୁସି ହେଲେ। ସରସ୍ୱତୀ ସେମାନଙ୍କୁ ସବୁ କଥା କହିଲେ। ସେହି ଦିନଠୁ ଆଉ କେବେ ବି ସେ ଚାକିରି ନାଁ ଧରିନାହାନ୍ତି। ଥିଏଟର କରିବା ଭିତରେ ହିଁ ତାଙ୍କର ପ୍ରେମ ହୋଇଥିଲା ଯାତ୍ରା ନିର୍ଦ୍ଦେଶକ ସଚି ଦାସଙ୍କ ସହ। ଏକାଠି ଅଭିନୟ କରୁଥିଲେ, ତେଣୁ ସାଂସାରିକ ବନ୍ଧନରେ ବାନ୍ଧି ହେବାରେ କିଛି ବି ଅସୁବିଧା ନଥିଲା।
କିଛି ନାହିଁ, ସିଏ ମୋତେ ଏମିତି କହିଲେ ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବି, ତୋତେ ଇଏ କରିବି। ମୁଁ ସେଠୁ କହିଲି ହଁ ଠିକ୍ ଅଛି, ଏତେ ଲୋକ ତ ଅଛନ୍ତି, ଏତେ ଜମିଦାରିଆ ପିଲା ଭଲ, ଆଉ କ'ଣ ଏକାଠି ରମେ କରୁଥିଲୁ। ସେ ତାଳ ଗଛକୁ ମୁଁ ତ ବାଇଗଣ ଗଛ, ଆଉ କ'ଣ ତେଣୁ ଅମିତାଭ ବଚ୍ଚନ ଜୟା ଭାଦୁଡ଼ି ଆଉ।
ଭଲ ପାଇବା ଶେଷରେ ବିବାହରେ ପରିଣତ ହୋଇଥିଲା। ସଂସାର ଓ ନାଟକକୁ ସମାନ୍ତରାଳ ଭାବେ ନେଉଥିଲେ ସରସ୍ୱତୀ। ଦୂରଦର୍ଶନରେ ଧାରାବାହିକରେ ମଧ୍ୟ ଅଭିନୟ କରୁଥିଲେ। ଏହି ସମୟରେ ତାଙ୍କୁ ସିନେମାର ଅଫର ଆସିଲା। ପ୍ରଥମ ଚଳଚ୍ଚିତ୍ର ଥିଲା ଘର ସଂସାର। ଏଥିରେ ସେ ନେଗେଟିଭ ରୋଲ୍ କରିଥିଲେ। କେବଳ ନେଗେଟିଭ ନୁହେଁ, ପରବର୍ତ୍ତୀ ସମୟରେ ବିଭିନ୍ନ ଭୂମିକାରେ ସେ ନିଜର ଅଭିଜ୍ଞତା ସାଉଁଟିଥିଲେ।
ଘର ସଂସାର ମୋତେ ନେଇଥିଲେ, ମୁଁ ସେ ଘର ସଂସାର ପ୍ରଥମେ ରୋଲ୍ କଲି। ତାପରେ ସେଠୁ ଘର ସଂସାର ପୂର୍ବରୁ ଆମର ଦୂରଦର୍ଶନରେ ମୁଁ କରୁଥିଲି। ଫିଲ୍ମ ହେଉଛି ମୋର ଫାଷ୍ଟ ହେଉଛି ଘର ସଂସାର। ତାପରେ ପରେ ଗୋଟେ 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 ପିକ୍ଚର ଚାଲିଲା। ଆଉ କ'ଣ କଥା ହେଉଛି କ'ଣ କି, ୟାଙ୍କର ଗୋଟେ କାମ ହେଲା ଫିଲ୍ମ ଲାଇନ୍ରେ ଗୋଟେ ହେଲା, ଆପଣ ଯଦି ପ୍ରଥମେ ଭିଲିଆନ ରୋଲ୍ ଟିକେ କରିଦେଇଥିବେ ନା, ସେଇଟା ତାଙ୍କ ମନ ଭିତରେ ପଶିଯାଇଥିବ, ସବୁଥିରେ ତୁମକୁ ସେଇଆ ହିଁ ଦେଉଥିବେ। ଏଇଆ ଅଲଗା ରୋଲ୍ ନାଇଁ, କିନ୍ତୁ ମୁଁ କିନ୍ତୁ ଅନ୍ୟମାନଙ୍କ ପିକ୍ଚରରେ ଅଲଗା ଅଲଗା ରୋଲ୍ ସବୁ କରିଛି, ଟାଇପ୍ ରୋଲ୍ କରିଛି, ବଦମାସି ଟିକେ କରିଛି। ମୋର ମନେ ଅଛି ପୁରୁଣା ଅଗ୍ନି ପରୀକ୍ଷା ଯେଉଁ ମହେଶ୍ୱତା ହେଉଛି ମୋ ଝିଅ, ତା ମୁଣ୍ଡରୁ ରାଗି ଯେଉଁ ସିନ୍ଦୁର ପୋଛି ଦେଇଥିଲି, ସେଟା ଭିଲିଆନ୍ କରିଥିଲି। କିନ୍ତୁ ଘର ସଂସାରରେ ବି ଭିଲିଆନ୍ ଯଦିଓ ନୁହଁ, କିନ୍ତୁ ସେଇ ଟାଇପ୍ର ଭଲ ଭଲ ନୁହଁ କି ନୁହଁ। ତପୋଇରେ ତାପରେ ପ୍ରଥମେ କେତେ ଭଲ ଥିଲି, ତାପରେ ସେ ଚଞ୍ଚଳା ମାଉସୀ ନା କ'ଣ ତା ନାଁରେ ତା କଥାରେ ପଡ଼ିକିରି ଆମର ଛୁଆ ପିଲା ନାହିଁ ବୋଲି ତାକୁ ହତାଦର କଲି ତପୋଇକି, ଯେଉଁଟାକି ନାକ କଟା ହେଲା। ଏମିତି ବିଭିନ୍ନ ପ୍ରକାର କେଉଁଥିରେ ଭଲ ମିଳିଛି, କେଉଁଥିରେ ଖରାପ ମିଳିଛି, ଚାଲିଛି।